ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଗୋଟିଏ ସମୟ ଥିଲା ଯେତେବେଳେ ଇଂରେଜମାନଙ୍କର ରାଜ ଭାରତ ଉପରେ ଚାଲିଥିଲା। ଟେକ୍ସଟାଇଲ ଇଣ୍ଡଷ୍ଟ୍ରିରେ କୋଲକାତା ବଙ୍ଗାଳର ତୋତାକୁ ଉଡ଼ାଇ ଦେଇଥିଲା। ସାରା ଦୁନିଆରେ ଭାରତର କପଡ଼ାର ବେଶ ଚାହିଦା ରହିଥିଲା। ଆଉ ଏହି କପଡ଼ାର ଚାହିଦା ଏପରି ଥିଲା କି ଇଂରେଜମାନେ ଦବେଇକି ବେପାର କରିଲେ ଆଉ ବହୁତ ବଡ଼ ଫାଇଦା ମଧ୍ୟ ଉଠାଇଥିଲେ ଏହି ବେପାର ବାଣିଜ୍ୟରୁ। କିନ୍ତୁ ସେମାନେ ଯିବା ବେଳକୁ ଆମ ଟେକ୍ସଟାଇଲ ଇଣ୍ଡଷ୍ଟ୍ରିକୁ ଏମିତି ଭାଙ୍ଗିଲେ, ଏମିତି ଭାଙ୍ଗିଲେ କି ଟେକ୍ସଟାଇଲର ମାର୍କେଟ ଲଗାତାର ଭାବରେ ଖସିବାକୁ ଲାଗିଲା। ଆଉ ଅବସ୍ଥା ଏବେ ଏମିତି ହେଇଯାଇଛି କି ଆମର ପଡ଼ୋଶୀ ଦେଶ ଅର୍ଥାତ୍ ବାଂଲାଦେଶ ଦୁନିଆର ସବୁଠାରୁ ବଡ଼ ଟେକ୍ସଟାଇଲ ଏକ୍ସପୋର୍ଟର ପାଲଟି ଯାଇଛି। ଯଦି ଆମେ କଣ୍ଟ୍ରି ବିଷୟରେ ଆଲୋଚନା କରିବା ତଥା ଟେକ୍ସଟାଇଲ ଇଣ୍ଡଷ୍ଟ୍ରି ବିଷୟରେ ଆଲୋଚନା କରିବା, ତାହେଲେ ସର୍ବପ୍ରଥମେ ପ୍ରଥମ ସ୍ଥାନରେ ରହିବ ଚୀନ, ଆଉ ଦ୍ୱିତୀୟରେ ଜର୍ମାନୀ, ଆଉ ତୃତୀୟରେ ବାଂଲାଦେଶ, ଚତୁର୍ଥରେ ଭିଏତନାମ, ଆଉ ପଞ୍ଚମରେ ନାଁ ଆସୁଛି ଭାରତର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଟିକିଏ ଭାବନ୍ତୁ ତ, ଏଇଟା କ'ଣ ଆମ ପାଇଁ ଲଜ୍ଜାଜନକ ଘଟଣା ନୁହଁ? କାରଣ ତ ବହୁତ କିଛି ଥାଇପାରେ କାହିଁକି ଭାରତ ପଞ୍ଚମ ସ୍ଥାନରେ ରହୁଛି। ତେବେ ମୁଖ୍ୟ କାରଣ ହେଉଛି ଶ୍ରମିକମାନଙ୍କୁ ସଠିକ୍ ଭାବରେ ପଇସା ମିଳୁନାହିଁ, ଦରମା ମଧ୍ୟ ବହୁତ କମ୍ ସେମାନଙ୍କର। ତେବେ ଦର୍ଶକ ବନ୍ଧୁ, ଭାରତ ସହିତ ମଧ୍ୟ ବାଂଲାଦେଶର ସମ୍ପର୍କ ଆଦୌ ଭଲ ନାହିଁ। ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁମାନଙ୍କ ଉପରେ ହୋଇଥିବା ଆକ୍ରମଣ ସମସ୍ତଙ୍କର ଚିନ୍ତାକୁ ବର୍ତ୍ତମାନ ବଢ଼ାଇ ଦେଇଛି। ଦୁର୍ଗାପୂଜା ଅବସରରେ ଆରମ୍ଭ ହୋଇଥିବା ଧାର୍ମିକ ହିଂସା ଦିନକୁ ଦିନ ଭୟଙ୍କର ରୂପ ନେବାରେ ଲାଗିଛି। ଅନେକ ହିନ୍ଦୁ ଧର୍ମର ଲୋକ ମନ୍ଦିର ଉପରେ ଆକ୍ରମଣ କରୁଛନ୍ତି। ଏହି ଆକ୍ରମଣରେ 5ରୁ ଅଧିକ ଲୋକ ପ୍ରାଣ ହରାଇଥିବା ବେଳେ ବିଭିନ୍ନ ସ୍ଥାନରେ ପୋଡ଼ା ଜଳା ମଧ୍ୟ ହେଉଛି। ହିନ୍ଦୁ ଲୋକମାନଙ୍କର ଘରମାନଙ୍କୁ ଦୁର୍ବୃତ୍ତମାନେ ଜାଳିଦେବା ପରେ ସ୍ଥିତି ଆହୁରି ଭୟଙ୍କର ହେଇଯାଉଛି। ବିଭିନ୍ନ ସ୍ଥାନରେ ସୁରକ୍ଷାକର୍ମୀ ମୁତୟନ ହୋଇଥିଲେ ମଧ୍ୟ ବାଂଲାଦେଶରେ ଥିବା ହିନ୍ଦୁ ସମ୍ପ୍ରଦାୟର ଲୋକମାନେ ଆଜି ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଆଉ ଏସବୁ ଭିତରେ ଗୋଟିଏ ରିପୋର୍ଟ ମଧ୍ୟ ସାମ୍ନାକୁ ଆସୁଛି। ଏଥିରେ କୁହାଯାଇଛି ଯେ ଗତ 9 ବର୍ଷ ମଧ୍ୟରେ 3721ଟି ହିନ୍ଦୁ ସମ୍ପ୍ରଦାୟର ଘର ଓ ମନ୍ଦିର ଉପରେ ହାମଲା କରାଯାଇ ଏଗୁଡ଼ିକୁ ନଷ୍ଟ କରାଯାଇଛି। ତେବେ ନାଗରିକ ଅଧିକାର ସମୂହ ଏନ୍ଓ ଶୈଲେଶ କେନ୍ଦ୍ର ଏହା ରିପୋର୍ଟ ପ୍ରଦାନ କରିଛି। ଢାକା ଟ୍ରିବ୍ୟୁନ୍ ଏହି ରିପୋର୍ଟକୁ ଆଧାର କରି ଖବର ପ୍ରକାଶ କରିଛି ଯେ ଗତ 5 ବର୍ଷର ତଥ୍ୟକୁ ଯଦି ବିଚାରକୁ ନିଆଯାଏ, ତାହେଲେ 2021 ବାଂଲାଦେଶରେ ରହୁଥିବା ହିନ୍ଦୁମାନଙ୍କ ପାଇଁ ସବୁଠାରୁ ଭୟଙ୍କର ସ୍ଥିତି ସୃଷ୍ଟି କରିଛି। କିଛିଦିନ ପୂର୍ବରୁ ହିନ୍ଦୁ ମନ୍ଦିର ଏବଂ ଦୁର୍ଗାପୂଜା ପେଣ୍ଡାଲ ଉପରେ ହୋଇଥିବା ଆକ୍ରମଣ ଏହାର ଉଦାହରଣ ଭାବେ ଆମେ ନେଇପାରିବା। ତେବେ ରିପୋର୍ଟ ଅନୁଯାୟୀ ହିନ୍ଦୁ ମନ୍ଦିର ଏବଂ ମୂର୍ତ୍ତି ଉପରେ 1678 ଥର ଆକ୍ରମଣ ହୋଇଥିବା ବେଳେ ଏନେଇ ମାମଲା ମଧ୍ୟ ରୁଜୁ ହୋଇଛି। ଏହା ବ୍ୟତୀତ ଗତ 3 ବର୍ଷ ମଧ୍ୟରେ 18ଟି ହିନ୍ଦୁ ପରିବାରକୁ ମଧ୍ୟ ଟାର୍ଗେଟ କରାଯାଇଥିଲା। ନାଗରିକ ଅଧିକାର ସମୂହ କହିଛି ଯେ ଏହି ସଂଖ୍ୟା ମଧ୍ୟ ପ୍ରକୃତ ସ୍ଥିତିକୁ ବୟାନ କରିପାରିବ ନାହିଁ, କାରଣ ହିନ୍ଦୁ ସମ୍ପ୍ରଦାୟଙ୍କ ଉପରେ ହୋଇଥିବା ଅନେକ ଆକ୍ରମଣ ଏପର୍ଯ୍ୟନ୍ତ ପଞ୍ଜୀକୃତ ହୋଇନାହିଁ। ତେବେ ରିପୋର୍ଟ ଅନୁଯାୟୀ 2014 ବର୍ଷ ବାଂଲାଦେଶର ସଂଖ୍ୟାଲଘୁଙ୍କ ପାଇଁ ସବୁଠାରୁ ଖରାପ ସମୟ ଥିଲା। ସେହି ବର୍ଷ ସଂଖ୍ୟାଲଘୁ ସମ୍ପ୍ରଦାୟର 1201ଟି ଘରେ ଆକ୍ରମଣ କରାଯାଇଥିଲା। ଦୁର୍ବୃତ୍ତମାନେ ଘରଗୁଡ଼ିକୁ ଭଙ୍ଗାରୁଜା କରିବା ପରେ ଏଗୁଡ଼ିକୁ ଜାଳି ଦେଇଥିଲେ। ଚଳିତ ବର୍ଷ ଇତିମଧ୍ୟରେ ହିନ୍ଦୁ ସମ୍ପ୍ରଦାୟର 196ଟି ଘର, ବ୍ୟବସାୟ ପ୍ରତିଷ୍ଠାନ, ମନ୍ଦିର, ବୌଦ୍ଧ ମନ୍ଦିର, ଏହା ସହିତ ପ୍ରତିମୂର୍ତ୍ତିକୁ ମଧ୍ୟ ଭଙ୍ଗାରୁଜା କରାଯାଇଥିବା ନେଇ ମାମଲା ପଞ୍ଜୀକୃତ ହୋଇଛି। ତେବେ ମନ୍ଦିର ଭାଙ୍ଗିବା ଓ ଦୁର୍ଗାପୂଜା ଉତ୍ସବରେ ହିଂସାକାଣ୍ଡ ଘଟାଇଥିବା ଲୋକମାନଙ୍କୁ କେବେ ହେଲେ ଛଡ଼ାଯିବନି, ସେମାନଙ୍କୁ ଖୋଜିକି ବାହାର କରାଯିବ ଏବଂ କଠୋର ଦଣ୍ଡ ଦିଆଯିବ ବୋଲି ବାଂଲାଦେଶ ସରକାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏ ସମ୍ପର୍କରେ ନିଜେ ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହାସିନା ସୂଚନା ଦେଇଛନ୍ତି। ଦୁର୍ଗାପୂଜା ଉତ୍ସବ ବେଳେ କିଛି ହିନ୍ଦୁ ମନ୍ଦିରରେ ଦୁର୍ବୃତ୍ତମାନେ ଭଙ୍ଗାରୁଜା କରିବା ପରେ ହିଂସାକାଣ୍ଡ ସୃଷ୍ଟି ହୋଇଥିଲା। ଏଥିରେ 4 ଜଣଙ୍କର ମୃତ୍ୟୁ ଘଟିବା ସହିତ ପ୍ରବଳରୁ ପ୍ରବଳ ଉତ୍ତେଜନା ମଧ୍ୟ ଦେଖାଯାଇଛି। ଏଥିପାଇଁ ଗୁରୁବାର ପ୍ରଧାନମନ୍ତ୍ରୀ ହାସିନା 22ଟି ଜିଲ୍ଲାରେ ଅର୍ଦ୍ଧସାମରିକ ବାହିନୀକୁ ନିୟୋଜିତ କରିଛନ୍ତି। ଭାରତରେ ମଧ୍ୟ ଏହି ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ତେବେ ଦର୍ଶକ ବନ୍ଧୁ, ଢାକାରେ ଥିବା ଢାକେଶ୍ୱରୀ ଜାତୀୟ ମନ୍ଦିରର ଗୋଟିଏ କାର୍ଯ୍ୟକ୍ରମରେ ହିନ୍ଦୁ ସମ୍ପ୍ରଦାୟର ଲୋକମାନଙ୍କ ସହିତ କଥା ହେବାବେଳେ ହାସିନା କହିଛନ୍ତି କି କୋମିଲାରେ ଘଟିଥିବା ଘଟଣା ଏହାର ବିସ୍ତୃତ ଭାବରେ ତଦନ୍ତ କରାଯିବ। କାହାକୁ ମଧ୍ୟ ଏଥିରେ ଛଡ଼ାଯିବନି। ସେମାନେ ଯେଉଁ ଧର୍ମର ଲୋକ ହୋଇଥିଲେ ମଧ୍ୟ କିଛି ବି ଫରକ ପଡ଼ିବନି। ସେମାନଙ୍କୁ ଖୋଜିକି ବାହାର କରାଯିବ ଏବଂ ସେମାନଙ୍କୁ ଦଣ୍ଡ ବି ଦିଆଯିବ। ଆମେ ଅନେକ କିଛି ତଥ୍ୟ ହାସଲ କରିଛୁ। ଏହା ହେଉଛି ବୈଷୟିକ ଜ୍ଞାନକୌଶଳର ଯୁଗ। ଏବେ ବୈଷୟିକ ଜ୍ଞାନକୌଶଳ ଜରିଆରେ ସେମାନଙ୍କୁ ଠାବ କରି ଦଣ୍ଡ ଦିଆଯିବ ବୋଲି ହାସିନା କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଦୁର୍ଗାପୂଜା ପାଇଁ ଲାଗିଥିବା ବିଭିନ୍ନ ସାମଗ୍ରୀକୁ କିଛି ଲୋକ ଭଙ୍ଗାରୁଜା କରିବା ସହିତ ମାଙ୍କର ପ୍ରତିମୂର୍ତ୍ତିକୁ ଭାଙ୍ଗି ଦେଇଥିଲେ। ସେହିପରି ହିନ୍ଦୁ ମନ୍ଦିରକୁ ଟେକା ପଥର ମାଡ଼ କରୁଥିବା ଘଟଣାର ଭିଡ଼ିଓ ମଧ୍ୟ ଭାଇରାଲ ହେଇଥିଲା। ଆଉ ଏହାକୁ ଭାରତ ସରକାର ମଧ୍ୟ କଡ଼ା ଭାଷାରେ ନିନ୍ଦା କରିଥିଲେ। ଏଥିସହିତ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବାଂଲାଦେଶ ସରକାରଙ୍କୁ ଅନୁରୋଧ ମଧ୍ୟ କରାଯାଇଥିଲା। ଯେଉଁଠି ବାଂଲାଦେଶ ସହିତ ଭାରତର ସମ୍ପର୍କ ବର୍ତ୍ତମାନ ଆଦୌ ଭଲ ନାହିଁ, ସେଇଠି ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରିରେ ବାଂଲାଦେଶର ଏହି ଉନ୍ନତି ବା ପ୍ରଗତି ଭାରତ ପାଇଁ ମଧ୍ୟ ଚିନ୍ତାର କାରଣ ପାଲଟିଛି। କାରଣ ଭାରତ ମଧ୍ୟ ବିଗତ ଦିନରେ ଏହି ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରିରୁ ବହୁତ ଲାଭ କରୁଥିଲା ଏବଂ ସମଗ୍ର ବିଶ୍ୱରେ ଏହି ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି ପାଇଁ ବା ନିଜର କପଡ଼ା ପାଇଁ ବେଶ ପରିଚୟ ମଧ୍ୟ ସୃଷ୍ଟି କରିପାରିଥିଲା। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଆପଣଙ୍କର କ'ଣ ରହିଛି ମତାମତ? କାହିଁକି ଭାରତରେ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି ଧୀରେ ଧୀରେ ଖସିବାକୁ ଲାଗିଛି? ଏ ସମସ୍ତ ଦିଗ ଉପରେ ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଆଉ ହଁ, ଯଦି ଆପଣମାନେ ଆମର ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆଗାମୀ ନ୍ୟୁଜ୍ ପାଇଁ, ଆଗାମୀ ଅପଡେଟ୍ସ ପାଇଁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।